ନମସ୍କାର ଦର୍ଶକ ବନ୍ଧୁ, ମୁଇଁ ଆପଣଙ୍କର ଅତି ସ୍ନେହ ଆଦରର ଉଣା ଅଧିକେ ଟିକେ ରୁଚିକରି ଜାଣିଛନ୍ ମୁଇଁ ଶେଷଦେବ ମହାନନ୍ଦ। ଆର୍ ସବୁବେଳେ କହେସିଁ ଆଜ୍ଞା ଯେ ମୋର୍ ଶେଷଦେବ କୃଷ୍ଣ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍ ନ ମୁଇଁ ନୂଆ ନୂଆ କଳାକାରମାନଙ୍କୁ ନେଇକିରି ଆଇସି। କାଏଁ ଯେ ଆମେ ବି କଳାକାର ଆଜ୍ଞା, ଜଣେ କଳା ଜାଣିଛେ ତାହାକେ ଲୋକଲୋଚନକେ ଆନବାରଟା ମାହିର ଆଏ ଆମେ। ତ ଯିଏ ଯଦି ଯୋଗାଯୋଗ କରବା ବେଲେ ତ ଆସିପାର୍ମା ଆଜ୍ଞା, ଆମର୍ ଘରକେ ଆସିବେ, ଆମର୍ ଗାଁ ଆସିଲେ ତାଙ୍କର ଭିଡ଼ିଓ ଆମେ ଛାଡ଼ି ପାର୍ମା। ହେନ୍ତା ଗୋଟେ ଆଜ୍ଞା ଆସିଛନ୍ ଆଜି, ଆଉ ତାଙ୍କର ସାଙ୍ଗେ ଆମେ କିଛି ଦୁଃଖ ସୁଖ ହେମା ଆଉ ତାଙ୍କର ସାଙ୍ଗେ କିଛି ବିପଦ କଥା ହେମା। ଆଜ୍ଞା ନମସ୍କାର, ଆପଣଙ୍କର ପରିଚୟ ଟିକେ ଦେଇଦଉନ୍।
ମୋ ନାଁ ଅନ୍ତରଟା ମାଖନା ନାଥ ଆଉ ମୁଁ ଗୋଟେ କୀର୍ତ୍ତନିଆ ସିଙ୍ଗରଟେ।
ଟିକେ ଆବାଜରେ କହିବେ ଆଜ୍ଞା।
ହଁ, କୀର୍ତ୍ତନ ସିଙ୍ଗରଟେ।
ଆଜ୍ଞା।
ମୋର୍ ପହଲା ହେଲା ଅଡ୍ରା ମାଟିରେ ମୁଇଁ କୀର୍ତ୍ତନ ସେ ଆଜି ଗୁରୁ କଳା କରିନି କିଛି।
ଆଜ୍ଞା।
ମୋତେ ଯେତେ ସରସ୍ୱତୀ କଣ୍ଠ ବସିଛନ୍ ସେତିକିରେ ମୁଇଁ ଆଗକେ ବଢ଼ିଛି।
ଆଜ୍ଞା, ଦୀର୍ଘ କେତେ ବର୍ଷ ହେବାନ ଆପଣ ଏଇ କୀର୍ତ୍ତନ ଜଗତକେ ଆସବା?
ଜଗତକେ ଆସବାର ମୋର୍ ହେଇଗଲାନ 92 ସାଲ।
92 ସାଲ। ତ ଆମେମାନେ ସେତେବେଳକେ ବି ନେଇ ଜାଣିଥିମୁ।
ନାଇଁ ଜାଣିଥାନ୍ ସାର୍।
ତ ଯାହା ବି ହଉ ଆଜ୍ଞା, ତ 92 ସାଲର କଳାକାରକେ ପାଇକିରି ଆମେ ବି ଆଜି ଧନ୍ୟ ହେଇଯାଇଛୁ। ତ ଆଜି କ୍ୟାମେରାକେ ଆସିକିରି ଆପଣଙ୍କୁ କେନ୍ତା ଲାଗୁଛି?
ବହୁତ ଗର୍ବ, ବହୁତ ଖୁସି।
ବହୁତ ଖୁସି ନା ଆଜ୍ଞା? ତ ସାର୍, ଘରେ କେନ୍ତା ସପୋର୍ଟ କରସନ୍?
ଆମ ଯେତେ ମୋର୍ ଭାଇ ଅଛନ୍ ସମସ୍ତେ ବହୁତ ଲାଇକ୍ କରସନ୍ ଟିକେ।
ଆଜ୍ଞା। ହଁ,
ଆଉ ଜେନେରାଲ ବି ଯେତେ ଅଛନ୍ ପସନ୍ଦ କରସନ୍।
ସମସ୍ତେ ପସନ୍ଦ କରସନ୍। ତ ଆଜ୍ଞା, ତ ଆମର ଦର୍ଶକମାନେ କିଛି ବୋରିଂ ହେବେ ନ, ଆମେ କିଛି ସେ କୀର୍ତ୍ତନ ଜଗତର କିଛି ଗୀତ ପଦ ଶୁଣେଇ ପାର୍ମା?
ହଁ, ଶୁଣ ଭାଇ,
ହଉ, ଟିକେ ଶୁଣେଇ ଦଉନ୍ ସାର୍।
ମୁଇଁ ଯେନ୍ଟା ତାମାନେ ପହଲା ବନେଇଛେଁ ସେ ଗୀତ ହିସାବରେ ଫଲୋ କରୁଛି।
ଆଜ୍ଞା। ହଁ ସାର୍, ଶୁଣେଇ ଦଉନ୍ ଟିକେ।
ହେ ଗୌର ମଧୁମୟ ସୁନ୍ଦର ମୂରତି, ମଧୁମୟ ସୁନ୍ଦର ମୂରତି, ଯୁଗେ ଯୁଗେ ତବ ଗୁଣ ଗାଉଥିବି, ଯୁଗେ ଯୁଗେ ତବ ଗୁଣ ଗାଉଥିବି, ବିଷ୍ଣୁ ପ୍ରିୟା ପ୍ରାଣ ପଥେ, ମଧୁମୟ ସୁନ୍ଦର ମୂରତି, ମଧୁମୟ ସୁନ୍ଦର ମୂରତି।
ତ ଦେଖୁନ୍ ଆଜ୍ଞା, ଯେ କେନ୍ତା କଳା ଜାନିକିରି ବି ଆଜ୍ଞା ଲୁଚିକି ରହିଯାଇଥିଲେ। ତ ସେଥିଲାଗି ଆଜ୍ଞା ମାନେ ଆପଣମାନେ ମୋତେ ବି ହେନ୍ତା ତ ପ୍ୟାର ଦେଇଛନ୍ ଆଜ୍ଞା। ଆର୍ ମୋର୍ ଚ୍ୟାନେଲ୍କେ ଯିଏ ଆସୁଛେ ପ୍ୟାର ଦେବେ ଆଜ୍ଞା, ଭଲ୍ କମେଣ୍ଟ କରିବେ, ଆଉ ମୋର୍ ଚ୍ୟାନେଲ୍କେ ବି ଆପଣମାନେ ସବସ୍କ୍ରାଇବ୍ କରିବେ ବୋଲେ ଏନ୍ତା ଏନ୍ତା କଳାକାରମାନଙ୍କୁ ଆମେ ଦେଖିବାକେ ପାଇମା। ତ ଆର୍ ଗୋଟେ କଥା ସାର୍, ଘରେ କିଏ କିଏ ଅଛନ୍?
ଘରେ ଭାଇ ଦାଇ ପୁଅ ବୋହ ଏନ୍ତା ଅଛନ୍।
ହଁ, ପୁଅକେ ମ୍ୟାରେଜ୍ କଲେ ନ?
ହଁ, ଗୋଟେ କହିଛେ।
ଆଜ୍ଞା। ଝିଅ?
ଝିଅ ନାଇଁ, ପୁଅ ଚାରିଟା ପିଲା।
ପୁଅ ଦୁଇଟା ଖାଲି? ଚାରିଟା ପିଲା।
ସାର୍
ତ ଯାହା ବି ହଉ ଆଜ୍ଞା, ତ ଆଜି ଗୋଟେ କୀର୍ତ୍ତନ ଜଗତର କଳାକାରକେ ପାଇକିରି ଆମେ ବହୁତ ଖୁସି ହେଇଛୁ। ଯେ ସାର୍, ଆଉ ଗୋଟେ କଥା କହିବି, ଯେତେବେଳେ ଆମେ କୀର୍ତ୍ତନ ଜଗତକେ ଆସିଛୁ, ଯେତେବେଳେ ବୈଠକ ହଉଥିବା ପବ୍ଲିକକେ ଯେତେବେଳେ ମଞ୍ଚକେ ଆସିଲା, ଆପଣଙ୍କୁ କେନ୍ତା କାଣା ଫିଲିଙ୍ଗସ୍ ଆଇସି?
ଫିଲିଂ ନାଇଁ ଆସେ, ବହୁତ ଉତ୍ସାହ କରସନ୍ ନାଇଁ, ଫିଲିଂ ନାଇଁ କରନ୍ ଉତ୍ସାହ।
ଆମକୁ ବି ଟିକେ ଉସତ ଲାଗ୍ସି। ହଁ।
ହଁ ସାର୍,
ତ ସାର୍, ଆଉ ଗୋଟେ କଥା, ତ ଆପଣ ଦୀର୍ଘ 92 ସାଲର କଳାକାର, ତ ଆଜି ଆମେ ବି କୃତକୃତ୍ୟ ହେଇଯାଇଛୁ ସାର୍। ଆର୍ ପଦେ କିଛି ଟିକେ ଶୁଣେଇ ପାର୍ମା?
ହଁ ଶୁଣ ଭାଇ, ଯେ ଜଗନ୍ନାଥ ମହାପ୍ରଭୁ ଯେନ୍ତା ଅଛନ୍ ନା ହେଇକରି ସେ ବିଷୟ ନେଇକି ଟିକେ ଟପିଟେ ପକାମି ଆଜ୍ଞା,
ହଁ। ଆଜ୍ଞା। ହଁ, ବହୁତ ସୁନ୍ଦର କଥା ଆଜ୍ଞା। ହଁ ସାର୍।
ଯେ ସେଟା ବନା ହେଇଛି।
ଆଜ୍ଞା।
ମାରେ ନାହିଁ ଆଖି ସେ ମିଟିକା, ତୁ ଯେତେ ଦେଖୁଥା, ମାରେ ନାହିଁ ଆଖି ସେ ମିଟିକା, ମାରେ ନାହିଁ ଆଖି ସେ ମିଟିକା, ତୁ ଯେତେ ଦେଖୁଥା, ମାରେ ନାହିଁ ଆଖି ସେ ମିଟିକା। କେତେ ଦିନରୁ ସେ ରହିଅଛି ବସି, ପଲକ ପଡ଼େନି ତାର ଚକାଆଖି। କେତେ ଦିନରୁ ସେ ରହିଅଛି ବସି, ପଲକ ପଡ଼େନି ତାର ଚକାଆଖି। କହେ ନାହିଁ କେବେ ସେ ଭାଷା, ତୁ ଯେତେ ଦେଖୁଥା, ମାରେ ନାହିଁ ଆଖି ସେ ମିଟିକା, ମାରେ ନାହିଁ ଆଖି ସେ ମିଟିକା, ତୁ ଯେତେ ଦେଖୁଥା, ମାରେ ନାହିଁ ଆଖି ସେ ମିଟିକା।
ତ କେନ୍ତା ଆପଣଙ୍କୁ କେତେ ବୟସ ହେବାନ ଆଜ୍ଞା?
ହେଇଗଲାଣି 54 ଖଣ୍ଡେ ଆଜ୍ଞା।
54 ଖଣ୍ଡେ ବରଷ ହେଲାନ, ଫେର୍ ବି ଦେଖୁନ୍ ଆଜ୍ଞା, ଭଏସ୍ ଭଲ ରଖିଛନ୍। କେନ୍ତା ଗୋଟେ ସୁନ୍ଦର କଥା ଆଜ୍ଞା। ତ ସାର୍, ଯାହା ବି ହଉ, ଆଜି ଶେଷଦେବର ସାଙ୍ଗେ ଭେଟିକିରି ଆପଣଙ୍କୁ କେନ୍ତା ଲାଗୁଛେ?
ବହୁତ ଖୁସି ଲାଗୁଛି ଆଜ୍ଞା।
ଆଜ୍ଞା।
ଖୁସି ଲାଗୁଛି, ନିଜର ଗୌରବ ଏନ୍ତା ରଖିକରି ଏ ଆଲୋଚନା କରି ଯେନ୍ ଆପଣ ଯେନ୍ ଖେଲ ଦେଖଉଛନ୍ ଇହାଦେ କୀର୍ତ୍ତନ ଆଗକେ ଯାଇଛନ୍। ମୁଁ ଧନ୍ୟବାଦ ଦଉଛେ।
ଆଜ୍ଞା, ଆପଣମାନଙ୍କର ପିଆର ସାର୍। ତ ସବୁବେଲେ ଆମେ କହେସି ଆଜ୍ଞା ଯେ ପବ୍ଲିକ ଆମର ଭଗବାନ।
ଭଗବାନ।
ପବ୍ଲିକକୁ କଟୁ କଥା ନାଇଁ କହୁ।
ନାଇଁ କହୁ।
ପବ୍ଲିକ ଯେନ୍ଟା ବୋଲୁଛନ୍, ଆମେ ହେଟା ଦେଲେ ଯେ ଆମେ ସକ୍ସେସ୍ ହେଇପାରମା।
ହେଇପାରମା।
ତ ପବ୍ଲିକର ଲାଗି ଆମେ ନା ପବ୍ଲିକ ଯେନ୍ଟା ଡିମାଣ୍ଡ କରୁଛନ୍, ଯାହା ଜାଣିଥିମା ଆଜ୍ଞା, ଦେଇପାରମା।
ପବ୍ଲିକ ଲାଗି। ଦେଇପାରମା।
ତ ଯାହା ବି ହଉ, ମୋ ଶ୍ରୋତା ବନ୍ଧୁ, ଆଜି କୀର୍ତ୍ତନ ଜଗତର ମାଖନା ଆଜ୍ଞା ବୋଲେ ସମସ୍ତେ ଜାଣିଛନ୍ ଆମର ଅଞ୍ଚଳରେ। ଆଉ ସେ ଆଜ୍ଞାଙ୍କୁ ପାଇକିରି ଆମେ ଧନ୍ୟ ହେଇଯାଇଛୁ। ଆର୍ ଆଜ୍ଞାଙ୍କର ଗୀତ ମାନେ କେନ୍ତା ଲାଗଲା, ଆପଣ ଆମକୁ କମେଣ୍ଟ ମାଧ୍ୟମରେ ଜଣାବେ। ଆଉ ଏନ୍ତା ଏନ୍ତା କଳାକାର ନେଇକିରି ମୁଇଁ ଆହୁରି ବି ଆସ୍ମି, ଆପଣମାନେ ନିଶ୍ଚୟ ସପୋର୍ଟ କରିବେ ଆଜ୍ଞା। ଏତିକି କହିକି ରହୁଛୁ, ନମସ୍କାର।